କଳା ପଡୁଛି ମୋ ଉପରେ।
ଦେ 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 ଦେ, କଳା ଆଇତେ ପଡ଼ିବ।
ମୁଁ ନୂଆ ଶାଢୀ ଗୋଟେ ପିନ୍ଧିନି ଆଜି।
ଓ ଆମର ଗୋଟେ ସାଇଡ୍ ବିଜନେସ୍ ଅଛି, ଯାହାକି ଏଇଟା ହେଉଛି ଆମର କୁଞ୍ଚ ବେପାର କରୁ। ଏଥର ଗାଡ଼ିଙ୍କ ଭାଗ୍ୟରେ ଅଛି, ସେ ତାର ବିଜନେସ୍ କାମ ଭିଡ଼ି ଯାଇଛନ୍ତି।
ଆମ ଓଡିଆ କୁଚର କୋଟିପତି।
ସେଇ କୁଞ୍ଚ ବିକ୍ରି କରିକି ଆମର ଗୋଟେ କ'ଣ ଆଣିବା, ସ୍ୱପ୍ନର ଗୋଟେ ଘର ତିଆରି କରିବା।
ତା ଉପରକୁ ଉଠିବା କରିବି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥିବେ। ଆଉ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି। ତ ବର୍ତ୍ତମାନ ଖାଇବା କ'ଣ ହେଇଛି? ଆଉ ଗରମ ଭାତ ଆଉ ଭଜା ଗୋଟେ, ଆଉ ମିଲ୍ ମେକର ତରକାରୀ, ଆଉ ଗୋଟେ ଜିନିଷ ଦିଆ ହେଇନି, ସେଇଟା ହେଉଛି କ'ଣ?
ଜାଣିଛି, ଆଣେ।
ତ ବର୍ତ୍ତମାନ ଆଉ ଗୋଟେ ଜିନିଷ କହିମିନି, ତ ଫଟାଫଟ ଯାଉଛି ସେ ଆଣିକି ନେଇକି ଆସିବ।
କୁହନି, ମୁଁ ଆଣେ।
ତ ସେଇଟା ହେଉଛି, ମୁଁ ବି ଆପଣମାନେ ଜାଣିଛନ୍ତି ମୋର ସେମିତି ଖାଇଲା ବେଳେ କ'ଣ ଶାଗ ଗୋଟେ ଫେଭରାଇଟ୍ ଜିନିଷ। ଆଉ ଏଇ ଟାଇମ୍ ଆସିଲାନି ଗୋଟେ ଜିନିଷ ସେଇଟା ହୁଏ, ଆଉ ସବୁବେଳେ ଏଇଟା ମିଳେନି, ବର୍ଷ ଥରେ ମୋତେ ଖାଇବାକୁ ମିଳେ ସେ ଜିନିଷ।
ଆମେ ବି ମା ପୁଅ ଖାଉଛୁ।
ତେଣୁକରି ସେ ଜିନିଷଟା ମୋତେ ମିଳିବା କିଣି ମୁଁ ସେଇଟା ହେଉଛି ଖାଏ। ଆଉ ମୁଁ ଯେତେବେଳେ ଖାଏ ଅଲଗା ଟାଇପ୍ରେ ଖାଏ। ତ ହୁଏତ ଲୋକ ତ ବହୁତ ଟାଇପ୍ର ଖାଆନ୍ତି, ମୁଁ ଜାଣିନି, କିନ୍ତୁ ମୁଁ ଖାଇବା ଷ୍ଟାଇଲ୍ ଅଲଗା। ଠିକ୍ ଅଛି, ତ ଫଟାଫଟ ଯାଇକି ଘିନିଆ ଆମେ ଖାଇବା ସାରା, ଠିକ୍ ଅଛି, ନେଇକି ଆସିଲା ପରେ ଦେଖେଇ।
ଆମେ କଣ ଖାଉଛୁ ଦେଖନି, ବଢିଆ ଜିନିଷ, ସବୁଠୁ ବେଷ୍ଟ।
ତ ଏଇ ତ ଆପଣମାନେ ଜାଣିଛନ୍ତି, ଆପଣମାନେ ତ ଖାଇଥିବେ। ତ କଇଁଆ ମଞ୍ଜି ପୋଡ଼ି
ଏଇ ଟାଇମ ଆଇଲା କଇଁଆ ମଞ୍ଜି ପୋଡିକି ଖାଇବୁ। ଦିପହରେ ଭାତ ଖାଇଦେଲେ କଇଁଆ ମଞ୍ଜି ପୋଡିକି ଖାଇଦେ, ଟେଷ୍ଟ।
ତ ସେ
ଦାନ୍ତ ବଥା କରିଦିଅ, କାଟୁ କାଟୁ ବନ୍ଦ ହବନି।
ତ ମୁଁ କାମରୁ ଆଇଲା ବେଳକୁ କଇଁଆ ମଞ୍ଜି ପୋଡ଼ିକି ମା ପୁଅରେ ଲଙ୍କା ଖାଉଛନ୍ତି।
ମୋ ପୁଅ ତାର ଗୋଟେ ଗୋଳେଇ
ଆଗରୁ ଆମେ କ'ଣ କରୁ, ଆଗରୁ କ'ଣ କରନ୍ତି, ଭାଜି ଦେଇକି ପାଣିରେ ପକେଇ ଦେଇ ସେ ମାନେ ଭେଜିଗଲା ପରେ ଖାଇବୁ, ବଢ଼ିଆ ଲାଗେ।
ବାଲି ପକେଇ ଭାଜିକି ଖାଆନ୍ତି। ଖାନା ଭାଜିଦେବେ, ପାଣିରେ ପକେଇଦେବେ। ହେ, ସେଟା ବେକାର ନାହିଁ।
ତୁ ଯା, ମୁଁ ଖାଇ, ମତେ ଭୋକ ନାଗିଲାଣି, ଆଜି ବହୁତ ପରିଶ୍ରମ ହେଇଛି, କିନ୍ତୁ କାମ ହେଲା ପୁରା ଦେହ ପୁରା ଥକା ଲାଗୁଛି।
ବାବା ଉଠିଲେ ମା
ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରିକି କଥା ହେବା। ତ ଫଟାଫଟ ଯାଇ ଆଣି ସାରିଲା ପରେ ଷ୍ଟାର୍ଟ କରିବା ଖାଇବା। ଆଉ ମୋର ସବୁ ଜିନିଷ ଯେତେବେଳେ ଫିଲ୍ଅପ୍ ହେଇଯିବ ମୁଁ ଷ୍ଟାର୍ଟ କରିବି ଖାଇବା। ଓକେ, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଯେଉଁମାନେ ନୂଆ ଅଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଓକେ, ଆଉ 2000 ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ବହୁତ ଜଲ୍ଦି ଆମର 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବାକୁ ଯାଉଛି। କଂଗ୍ରାଚୁଲେସନ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବେ ଯା। ତ ଫାଇନାଲି ମୋର ଖାଇବା ଜିନିଷ ଆସିଗଲା। ଆଉ ସେ ଜିନିଷଟି କ'ଣ ତ ଟିକେ ଦେଖେଇଦେବା, ଦେଖା ରଖୁନୁ। ତ ଏଇଠି ଦେଖିପାରୁଛନ୍ତି ଏଇଟା କ'ଣ ରେ? ତ ଏଇଟା ହଉଛି ଗୋଟେ, ଏଇଟା କି ବରକୋଳି ନା ଆଉ କିଛି କୁହନ୍ତି ବରକୋଳି। ଆଉ ଦେଖୁଛନ୍ତି ମୋର ଖାଇବା ଷ୍ଟାଇଲ୍ ଦେଖୁଛନ୍ତି ଏଇର। ଆଉ ସମସ୍ତେ କିଏ କୁହନ୍ତି ଚଟୁଣି କରି ଖାଆନ୍ତି, ତା ଦେହରେ ଲଙ୍କା ସମସ୍ତେ ପକେଇ ଖାଆନ୍ତି, କିନ୍ତୁ ମୋର ସେରା ନାହିଁ, ଗୋଟା ଦାରା ଖାଇବି। ଆଉ ଟୋଟାଲ ଦଳା ଯିବନି। ଆଉ ମୋତେ ଦଳିଲେ ମୁଁ ଟୋଟାଲ ଖାଏନି, ଗୋଟା ଦାରା ଏଇର ଖାଏ। ତ ଏଭଳିଆ ମୋର ଷ୍ଟାଇଲ୍।
ଶୁଖୁଆ ନା ସାଲମା ଚକୁଡ଼ି ନନା କୁଟା ଖାଇ।
ହଁ, ସେଇଭଳିଆ ଶୁଖୁଆ ସହିତ ସାଲମା ଖାଇବୁ, ପୁରା ମଜା ଆସିଯାଏ। ତ ଚାଲନ୍ତୁ ଟିକେ ଫଟାଫଟ ଟିକେ ଖାଇଦେବା, ଭୋକ କଲାଣି, ଆପଣଙ୍କ ସହିତ କଥା ହେବା। ଆଉ ସସ୍ମିତା ତ କଇଆ ମଞ୍ଜି ଖାଇବାର ନାଗିଛନ୍ତି, ତ ମୁଁ ଟିକେ ଭାତ ଖାଇଦିଏ। ଖାଇସାରିଲା ପରେ ଆଜି ଟିକେ କଣ୍ଟିନ୍ୟୁ କରିବା, ଆପଣଙ୍କ ସହିତ ଟାଇମ୍ ଦେବା ଟିକେ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା।
ଯୋଉମାନଙ୍କର ଆଜି କଇଁଆ ମଞ୍ଜି ଥିବ ସେମାନେ ରାତି ବେଳେ ଭାଜି ଖାଇବେ। ଆଉ ଆମେ ଦିନରେ ଖାଇଦେବୁ, ସେମାନେ ରାତିରେ ଖାଇବେ।
ହଉ, ଠିକ୍ ଅଛି, ଖାଇଦେବା, ଆଉ ମଜା ଆସିବ।
ଆଉ ଖାଇଦେବ, ମଜା କିଛି ଅଲଗା।
ପୁରୁଣା କଥା ମନେ ପଡ଼ିଯାଏ। କଇଆ ମଞ୍ଜି ଦେଖିନା ଆଗ କାଳରୁ ଆମେ ସବୁବେଳେ ଛୋଟ ଛୋଟ ଯେତେବେଳେ ହେଇଥିନୁ, କଇଆ ମଞ୍ଜି ସେତେବେଳେ ଖାଇବା ପାଇଁ ମାନେ ଆଗୁଆ ବନ୍ଦୋବସ୍ତ କରୁଥିନୁ। ଗୋଟେ ଗଛ ମୂଳରେ ଯାଇକି ବସୁଥିନୁ, ମାନେ ଗଛ ଯେତିକି ମାକଡ଼ ସବୁ ଖାଇକି ପକେଇଥାନ୍ତି, କଇଁଆ ମଞ୍ଜି ଆଣିକି ତାକୁ ଧୋଇକି ଦେ ପୋଡ଼ି ଦେଇକି ପୁରା ବେଲରେ ବେଲେ ଲେଖା ରଖିଦେଇଥିବୁ, ନହେଲେ ନୁଟାର ନା ଗିଲାସରେ ଭର୍ତ୍ତି କରି ଲୁଚେଇକି ରଖିଦେଇଥିବୁ ଯେ ଖାଇବା।
ସ୍କୁଲ ଗଲାବେଳେ ନେଇକି ଯାଇଥିବୁ।
ସ୍କୁଲ ନେଇଯାଇଥିବୁ।
ଜୋମେଟ୍ରି ବକ୍ସ ପୁରା ପେନ୍ ସବୁ ପଡିଥିବ ଝୁଲା ଦିହର, କିନ୍ତୁ ଜୋମେଟ୍ରି ବକ୍ସରେ ସବୁ ଥିବ କଇଁଆ ମଞ୍ଜି ଫୁଲ ହେଇକି ଏଇଭଳିଆ। ଆଉ
ମାନେ ପୁରୁଣା କଥା ଅଲଗା କଥା, କିନ୍ତୁ ଆଉ ସେ ଜମାନା ତ ନାହିଁ। ସେ ଆଗରୁ ସମସ୍ତଙ୍କ ଘରେ ସେତେବେଳେ କଇଆ ମଞ୍ଜି, ତାଙ୍କ ଘରେ ମେଞ୍ଚେ, ଆମ ଘରେ ମେଞ୍ଚେ, ତାଙ୍କ ଘରେ ମେଞ୍ଚେ, ବେଳ
ମାନେ ଭାଜି ଯଦି ଏତେ
ପ୍ରବଳ। ଫାଇନାଲି ମୁଁ ଖାଇବା ମୋର ତ ଅଲରେଡ଼ି ଖାଇସାରିଲିଣି। ଖାଇସାରିଲା ପରେ ଆଉ ଟିକେ ଛୋଟିଆ କାମ ରହିଯାଇଛି, ଯାହାକି ସସ୍ମିତା ଏତେ ପ୍ରେସର କରିଦେଲା, ଯାହାଫଳରେ କି ଟିକେ ରେଷ୍ଟ ନାହିଁ। ସେ କାମଟି କ'ଣ କହିବେ, କ'ଣ କାମଟି କ'ଣ?
କାମଟା ୱାରିଂ କାମ।
ତ ୱାରିଂ କାମ ବୋଲି କ'ଣ ଜାଣିଛନ୍ତି? ମୁଁ ଆଜିକୁ କେତେ ଦିନ ହେଲା ମୋତେ କହିଲାଣି, ଏଇଠି ଗୋଟେ ଲାଇଟ୍ ଦେବ, ଏଇଠି ଗୋଟେ ଲାଇଟ୍ ଦେବ, ଏଇଠି ଲାଇଟ୍ ନିହାତି ଦରକାର ପଡ଼ୁଛି, କାହିଁକିନା ଏଠି ଲାଇଟ୍ ନାହିଁ। ତ ବିଶେଷ କରି କରିନି ଏଇଠି ଆମର ରନ୍ଧାବଢ଼ା ହେଉଛି, ବହୁତ ଏଠି କାମ ଲାଗିଯାଇଛି। ଏଇଠି ଆମର ରନ୍ଧାବଢ଼ା ହେଉଛି, ଲାଇଟ୍ ସେଠି ଅଛି। ଆଉ ଆମର ଯେତେବେଳେ ରାତିରେ ରନ୍ଧାବଢ଼ା ହୁଏ ନା, ଆଉ ଲାଇଟ୍ ଟିକେ ପଡ଼େନି। ତେଣୁ କରିକି ସବୁବେଳେ ସସ୍ମିତା ଟିକେ ବିରକ୍ତ କରୁଛନ୍ତି, ମୁଁ ଅନ୍ଧାର ରୋଷେଇ କରୁଛି, ଅନ୍ଧାର ହେଉଛି, ଇଲେକ୍ଟ୍ରିକ୍ ମିସ୍ତ୍ରୀ ହେଇକି କିଛି ଗୋଟେ କାମ କରୁନାହାନ୍ତି, ଆଉ ପର ଲୋକଙ୍କ ଯାଇ କାମ କରୁଛନ୍ତି, ନିଜର ଦେଖିଲା ବେଳକୁ ଅନ୍ଧାରର କାମ କରିବେ। ତେଣୁକରି ମୁଁ ଆଜି ପର୍ଯ୍ୟନ୍ତ କରିନି। ସେ ନିଜେ ଯାଇ ଜିନିଷପତ୍ର କାଢ଼ିକି ଆଣିକି ରଖିଛି, କହିଲା ମୁଁ ନିଜେ ନିଜେ କରିଦେବି। ହଁ, ଟିକେ ଠିକ୍ ଅଛି, ତୋର କରିଦେ ଏକଲା, ମୋର ଏଠାରେ କିଛି ହାତ ମାରିବାର ନାହିଁ। ମୁଁ ସବୁବେଳେ ଜାଣିଛି ଆମର ତ ଚୁଲି ଜାଳ ଅଛି, ପଛରେ ତ ପତିରି ପଟି ବୋଇଛି, ଆଉ ଏଠି ତ ଖଣ୍ଡିଆ ଜାଳା ପଡ଼ିଛି ଆଉ ଅଛି ତ ରାନ୍ଧିଦେବ, ସେଇଟା ତ ଆଲ ଦେଖାହବ, ଆଉ କ'ଣ ଦରକାର। ସମସ୍ତେ ଜାଣିଛନ୍ତି। ଆଜି ବି ଆମର ଆଜି ଡେଟ୍ରେ ଆମର ବି ଆଜି ବି ଚୁଲିରେ ସବୁବେଳେ ରନ୍ଧା ହେଉଛି, ଗ୍ୟାସ୍ ୟୁଜ୍ ହେଉନି ଚୁଲିରେ, ହଁ ନା?
କଞ୍ଜୁସ ଲୋକ ରହନେ ସେ ତ ଗ୍ୟାସ୍ ଏଇନା 1100 1200 ଟଙ୍କା ହେଲାଣି ଗ୍ୟାସ୍ ନା।
ମା କଞ୍ଜୁସ ନୁହେଁ, ପ୍ରକୃତର ଚୁଲି ରନ୍ଧା ଖାଦ୍ୟ ସେ ଅଲଗା ପ୍ରକାର ଖାଦ୍ୟ, ସେଇଥିପାଇଁ ସେ ବୁଝୁନି ସେ।
ସେଇଥିପାଇଁ ପତର ଡୁଲି ଗୋଟେ ବସେଇ ଦେଇଛ ଆଉ।
ତ ପତର ଡୁଲି ଏଟା ବାଡ଼ି ରହିଥିଲା, ତାର ନେଇକି ଆସିଛ। ଓକେ, ତ ଚାଲନ୍ତୁ ତାଙ୍କୁ ଦିଏ, ସେ ତାର କାମ କରିବା, ଆମେ ଦେଖିବା କୋଉ ଭଳିଆ କାମ କରୁଛନ୍ତି। ଇଲେକ୍ଟ୍ରିକ୍ କାମ ଲେଡ଼ିସ୍ କହୁଛନ୍ତି ସବୁବେଳେ ଆମେ ଆମ ଦ୍ୱାରା କିଛି ତମେ ପାଦ ଡେଇଁ ପାରିବନି। ତ ଆଜି ଦେଖିବା ସସ୍ମିତା କେତେ ପାଦ ଡେଉଁଛନ୍ତି, ଲାଇଟ୍ ଜାଳି ପାରୁଛନ୍ତି ନାହିଁ। ଓକେ, ତ ସେ କାମରେ ଭିଡ଼ି ଯାଇଛନ୍ତି। ଆଉ ଏଇ ତାରଟା ବର୍ତ୍ତମାନ ଖୋଲିବା ପାଇଁ କେତେ ସମୟ ଲାଗୁଛି ଦେଖିବା।
ତାର ଗୋଟେ ଖୋଲିବା ପାଇଁ ସମୟ ଦରକାର।
ତ ସବୁ ଜିନିଷ ଚେକ୍ କରିବା, ମଜୁରୀ ଦେମି ଯେ ମଜୁରୀ ବିନା ମଜୁରୀରେ ଥୋଡ଼ି କାମ ହବ ଭାଇ।
ହଁ,
ହେଇଗଲା ନା? ତାପରେ କ'ଣ ହବ?
ଏଇଟା ତ ଢେର ବଡ।
ତାପରେ
ଏଇଠି ଗୋଟେ ଗୋଡ ଆଣିଲେ ବାନ୍ଧିଦବ ଆଉ ବାନ୍ଧିକି ଟାଙ୍ଗିଦବା, ଗୋଟେ ବଲ ହେଇଗଲା ଆଉ।
ଗଲା ଗୋଡ଼ାଲ ବାନ୍ଧିଦେବା, ଟାଙ୍ଗିଦେବା, ହେଇଯିବ ବଲ୍। ତ ଯାହା ହଉ ସେ ତାର ଯାହା କରିବ କରିବା, ଆମେ ଦେଖିବା ଲାଷ୍ଟ ବଲ୍ ଜଳୁଛି କି ନାହିଁ।
ହଁ,
ତ ବର୍ତ୍ତମାନ ତାର ଛେଲିତେ ଦିଆହେଇଛି, ତାର ଟିକେ ଛେଲିକି ଦେଖିବେ ଦେଖି। ତ ଦେଖ ପୁରା ତାର କାଟି ସାରିଲାଣି।
ହେଇଲୋ ବାହାରି ପଳେଇଲା।
ତ କେତେ ଥର କାଟୁଛି ତାର। ତ ତାର କଟିଂ ଆଜି ପର୍ଯ୍ୟନ୍ତ ଆମ ସହିତ ଯେତିକି କାମ କରୁଛନ୍ତି ନୂଆ ନୂଆ ହେଲ୍ପର ମଧ୍ୟ କାଟି ଦଉଛନ୍ତି ତାର। ତ ଆଜି କାଟିକି ଦେଖିବା, ଏଇ କାଟିଦେଲାଣି।
ମୋର ତ ସବୁ
ତ ପିସ୍ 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 କରି କେତେ ଥର କାଟିଲାଣି ସେ।
ତୋର କାଟିବ।
ଛେଲିବୁ ତାକୁ ତାର ବାହାରେ ତା ଭିତରେ।
ହଁ, ମୁଁ ଜାଣିଛି, କାହା ହଉନି ତ ହଉନି ହେଇଛି।
ହଁ, ଏଇ ତ ଏତେ କଷ୍ଟ ପରେ ଟିକେ ବାହାରୁଛି ତାର। ତ ଧୀରେ ଧୀରେ କାମ ଶିଖୁଛି।
ତୁମେ ସିନା ଟିକେ ମଝିରେ ମଝିରେ ଏଇଟା କାଟିକି ପଳେଇଲା।
ତ ଫିର ତ ଗୋଟେ ବାହାରିଲା, ଆଉ ଗୋଟେ ଦେଖିଲା ବେଳକୁ କାଟିକି ତାକୁ ଛୋଟ କରିସାରିଲାଣି।
ତମେ ସିନା ମଝିରେ ମଝିରେ ମତେ ଟିକେ ନେଇ ଆବା କାମ ଏଇଟା।
ନିଜେ କର ଆଜି ନିଜେ।
ଏଇ ବାହାରିଛି, ହେଇଛି, ଏଇଟା ବଢିଆ ହେଇଛି।
ତ ଫାଇନାଲି ଦିଟା ମୁଣ୍ଡ ଛେଲି ଦେଇଛି, ବୁଝିଲେ। ତ ଏଇ ଜିନିଷଟା ବାହାରିଲେ ତା ଲାଇନଟା ଜଳିବ, କିନ୍ତୁ ଏଠୁ କାଟିତେ ପଡ଼ିବ, ଏଠି ଖଣ୍ଡିଆ ଅଛି ଏଟା ଆଉ।
କୋଉଠି ଅଛି କାଇଁ ଦେଖିଆ।
ଏଇ ଖଣ୍ଡିଆ ଏଇ ତ ଏଇଠୁ କାଟି, ନା ନା ଏଇଠୁ କାଟିଦେ, ଏଇଠୁ କାଟିଦେ, ଏଇଠୁ କାଟିଦେ, ହେଇଯିବ, କିଛି ହବନି।
ହଁ, ତାହେଲେ ଏଇଟା ତ କାଟିଦେଲେ ପାଇବନି। ଏଇଟା ତ ଛୋଟ ହେଇଯାଉଛି ତାରଟା ଢେର।
ଏଇଠୁ କାଟିଦେ, ଏଇଠୁ କାଟିଦେ ପୁରା।
ହଁ, କାଟି ଦଉଛି।
ଯେତେବେଳେ କଟର ନ ଛେଲିଲା ଦାନ୍ତ ଟାଣି ଦିଟା ଛେଲିଦେ। ପୁରା ପୁରୁଣା ମିସ୍ତ୍ରୀ, ପୁରା ପୁରୁଣା ମିସ୍ତ୍ରୀ, ପୁରା ଆଗ କାଳର ମିସ୍ତ୍ରୀ।
କଟର ଠାରୁ ଦାନ୍ତ ଷ୍ଟ୍ରଙ୍ଗ। କଣ ଦରକାର ଏଠି ପରିଶ୍ରମ କର, ଏଠି ଟଣା ଉଟରା କର।
ଅଧେ ଛାଡ଼, ଫଟାଫଟ ଯାଇ ହୋଲ୍ଡରଟା ନଗେଇଦବା, କାହିଁକିନା ଏତେ ସମୟ ହେଲେ ବର୍ବାଦ ହେବ ଖାଲି। ଆଉ ଏସବୁ କାମ ନାରୀଙ୍କର କାମ ନୁହେଁ, ନାରୀ କରୁଛନ୍ତି କିନ୍ତୁ ଇଏ ନାରୀଙ୍କର କାମ ନୁହେଁ। ଚାଲନ୍ତୁ ଟିକେ ହୋଲ୍ଡରଟା ଟିକେ ସାହାଯ୍ୟ କରିଦେବା, ହେଲା।
ମୋ ଦ୍ୱାରା ଏସବୁ କାମ
ତ ଫାଇନାଲି ମୁଁ କାମ ଟିକେ ଭିଡ଼ିଓନି ଆଉ ସସ୍ମିତା ଟିକେ ହେଲ୍ପ କରିଦେନି, ଆଉ କାହିଁକିନା ଯେତିକି ଲମ୍ବା ଭିଡ଼ିଓଟା ହେଇଯିବ, ତେଣୁ କରିକି ଟିକେ ଆମେ ଟିକେ ହେଲ୍ପ କରିଦେଲା। ଆଉ ସସ୍ମିତା ଏଇ ସେ ଏତେ ଗନ୍ଧ କି ତ ଦେଖେଇନି ତ ଆମର।
ଦେଖିଆ ଦେଖିଆ କୋଉଠି କଣ କରୁଛି ଦେଖିଆ।
ତ ମୁଁ ଦେଇଛି ସସ୍ମିତା ତାର ବାନ୍ଧିବା ଷ୍ଟାର୍ଟ କରିଦେଇଛନ୍ତି, ହେଲା। ତେଣୁକରି ତାଙ୍କ ସୁବିଧା ଅନୁସାରେ ସେ ବାନ୍ଧିଦେଲେ। ଆଉ ତ ଫାଇନାଲି ଏଠି କମ୍ପ୍ଲିଟ୍ ହେଇଗଲା। ତ ବାକି ରହିଲା ହେଉଛି ମେନ୍ କାମ ହେଲା କ'ଣ ଏଇଠି। ତ ମେନ୍ ପଏଣ୍ଟ ହେଲା ଏଇଟା ହେଉଛି ଲାଇନ୍, ଏଇଠି ହେଉଛି ଲାଇଟ୍ଟା ଦେବା। ତ ହୋଲ୍ଡର ଖୋଲିବେ ବର୍ତ୍ତମାନ, ଏଇଖିଣି ହୋଲ୍ଡରଟା ଖୋଲି ପକେଇଲୁ। ହୋଲ୍ଡର ଖୋଲି, ବଲ୍ ଖୋଲି ପାରୁଛି ନା? ଓ ବଲ୍ ଖୋଲା ସେଠି ଏତିକି ଟିକେ ଜାଣିଥିଲି ମୁଁ, ବଲ୍ ଖୋଲିଦେବ।
ଟିକେ ଟିକେ ଟ୍ୟାଲେଣ୍ଟ ଅଛି ନା। କେତେ କଳା ପଡୁଛି ମୋ ଉପରେ।
ଦେ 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 ଦେ, କଳା ହେଇତ ପଡ଼ିବ।
ମୁଁ ନୂଆ ଶାଢୀ ଗୋଟେ ପିନ୍ଧିନି ଆଜି।
ଓ ତ ଫାଇନାଲ କମ୍ପ୍ଲିଟ୍ ହେଇଗଲା। ଏବେ ରହିଲା ଲାଇନ୍ ଚାର୍ଜ କରିବା। ଆଉ ଲାଇନ୍ ନାହିଁ, ସବୁ କାମ ସଇଲା, ଲାଇନ୍ ନାହିଁ। ଅଛି ନା? ଦେ ଲାଇନ୍ ଅଛି, ଫଟାଫଟ ଦେଖିଦେବା ଜଳୁଛି କି ନାହିଁ। 1 2 3 ଷ୍ଟାର୍ଟ। ଏ ଜଳିଲା ଆଜି। ତ ଜୋର ନା କୁହନ୍ତି ନା, ବହୁତ ଦିନ ପରେ ଆମ ଗାଁର ଲାଇନ୍ ଥିଲାନି, ଆଉ ମାନେ ମଫସଲର ଯେଟା ନା କୁହନ୍ତି ଗାଉଁଲିରେ ରହିଲା ଭଳିଆ ଲାଇନ୍ ନାହିଁ। ଆଇଲା ପରେ ଟିକେ ଯେତିକି ଖୁସି ଲାଗେ, ଆଜି ସେଇଭଳିଆ ସସ୍ମିତା ଟିକେ ଖୁସି ଲାଗୁଛି। କେତେ ଖୁସି ଲାଗିଲା,
ହଁ, ମୁଁ ଢେର ଖୁସି। ସସ୍ମିତା ହାତର ଜଲୁଆ।
ଜଲୁଆ ପୁରା ଜଳିଗଲା ସବୁ ଭଲ। ଆଉ ତ
ହଁ, ଜଳିଗଲା ବୋଲେ ଆଜି ସବୁ କଡା ଫଡା ବି ସବୁ ଜଳିଯିବ ଆଜି। ସେଇ ଲାଇଟ୍ ବକ୍ସରେ ସବୁ ଜଳିଗଲା ଆଜି। ଆଣିଲେନି ତାର ଦା ବୁଲେଇ ନେଇକି ଯାଇଛି। କିଏ କରିବୁ?
ଏ ଫିପାଡ଼ି ସବୁ ଫିପାଡ଼ି ଦବ।
ନଣ୍ଡାଟା ଫଟୋ।
40 ଟଙ୍କା ନେଖା କୁଞ୍ଚ, କେତେ ଟଙ୍କା ନେଖା ନଉଥିଲେ ଆଗରୁ?
35। ଆଗରୁ ଏଇ 20 ନା, 30, 35। ମୁଁ ବି ବିକେ ପରା 35, 30।
ଏତିକି।
ଏଇଖିଣା 40 ଟଙ୍କା ହେଲାଣି, ଅତି ଝିମିଲି ଝିମିଲି କଲାବେଳକୁ 30 ଟଙ୍କା ନେଉଛି।
ହଁ।
ଏଇଆକୁ ସବୁ ଦେଇଦେଲେ ହବ। ହେଇ ଏଥର ବଢ଼େଇଲେ ମୋଟା
ଆହୁରି ରହିଲାଣି ତିନିଟା ଗଛ, ଗୋଟେ ଛଡ଼ା ହେଇଛି। ଆଉ ଏତିକି କାଟି ପକେଇନେ କେତେ ପଇସା ହବ?
ଆଉ ତ ପୁରା 2-3 କିଲୋ ଖଣ୍ଡେ 2 କିଲୋ ଖଣ୍ଡେ ବାହାରେ।
ହଁ, ତୁ ତ କାଟି ପାରିବୁନି ଏଥର, ତ ଭାଗ୍ୟ ନାହିଁ। ଆଉ ତ ସବୁ ଡାଡି ନେଇଯିବ ତ, ଆଉ ଭାଗ୍ୟ ନାହିଁ ତାର। ଆଉ ତିନିଟା ଗଛ ଅଛି, ତୋର ବିସର୍ଜନ ତୋର ହେଇଯିବ।
ହଁ, ତମେ ଯେତିକି ପଇସାରେ କାଟିବ ସେତିକି ପଇସା ଉଠିଯିବ।
ହଁ।
ସେ ପଇସା ଦେଇକିରି ଝାଡ଼ିଥିଲେ ବୋଲି ଗୋଟେ କଥା, ତାଙ୍କର କଞ୍ଚା କାଢ଼ି ପଇସା ଦେଇଥିଲେ।
ଓହୋ, ତ ଆଉ ଏତିକି ମୁଁ କରିଦେବି, ସେତିକି ନେଇଯିବି ଆଉ।
ତାଙ୍କର 100 ଟଙ୍କା ଖର୍ଚ୍ଚ କରିଥିଲେ, କଞ୍ଚା ଦେଇକି 100 ଟଙ୍କା ଉଠେଇଲେ।
ତ ଆମର ଗୋଟେ ସାଇଡ୍ ବିଜନେସ୍ ଅଛି, ଯାହାକି ଏଇଟା ହେଉଛି ଆମର କୁଞ୍ଚ ବେପାର କରୁ। ଆଉ ଆମର 6 ମାସ ଖଣ୍ଡେ, 2 ମାସ ଥରେ ଏରକମ କଟା ହୁଏ ହେଉଛି ବାହୁଙ୍ଗା। ଆଉ ବାହୁଙ୍ଗା କଟିଲେ ଯାହା କୁଞ୍ଚ ବାହାରେ ନେଇ ବିକ୍ରି କରିଦଉ। ବିକ୍ରି କରିବୁନି, ମାନେ
ଘର ପାଇଁ ରଖିକି।
ଘର ପାଇଁ ରଖିକି ଗାଁକୁ ଆସନ୍ତି କୁଞ୍ଚ ନେବା ପାଇଁ, ଯେଉଁ ଆସନ୍ତି କିଛି କାରିଗର, ଆଉ ତାଙ୍କୁ ଦିଆଯାଏ। ଆଉ ତେଣୁକରି ଆହୁରି ଅଛି ଗଛ କଟା ଅଛି। ଆଉ ଅଧିକାଂଶ ସମୟରେ ସସ୍ମିତା କାଢ଼ି ପକାଏ ବହୁତ ସାରା କୁଞ୍ଚ, ତା ଭାଗ୍ୟରେ ଆଜି ନାହିଁ କାହିଁ।
ଅଧିକାଂଶ କଣ, ପ୍ରାୟତଃ ସବୁ ତ ମୁଁ ଆଇଲା କତିରୁ ସବୁ ଗଛଗୁଡ଼ା ମୁଁ କାଢି ବିକେ।
ହେଇ ଆଇଲା କତୁରୁ ସବୁ କୁଞ୍ଚ ସେଇ କାଢ଼େ। ତ ଏଥର ଭାଗ୍ୟ ନାହିଁ, ଏଥର ଡାଡ଼ିଙ୍କ ଭାଗ୍ୟରେ ଅଛି, ସେ ତାର ବିଜନେସ୍ କାମରେ ଭିଡ଼ି ହେଇଛନ୍ତି। ଆଉ ଇଏ ଟୋଟାଲ ସିଏ ସବୁ କାଢ଼ିକି ସେ ତାଙ୍କର ଦେଇଦେବେ। ଆଉ ଯାହା ସବୁ କଟା ହେନେ ସସ୍ମିତାର ଭାଗ ପଡ଼ିବ ଆଉ।
ଆଉ ଯୋଉ ସେ ତିନିଟା ଗଛ ଅଛି, ସେ ଯୋଉ ଝଡା ହବ ସେଟା ମୋ ଭାଗ୍ୟରେ।
ବାସ୍, ତୁ କି ଖାଇ ଖାଇକା ଯାଉଛୁ ନା? ବାଲ୍ଟିଟା ସାରା ଖାଇଦେବୁ ନା?
ଘର ପାଇଁ ଆସିଲେନି।
ଘରଟା କେତେ ବାଟ କି?
ଏପଟେ ଏପଟେ ଦେ ବୁଲିକି ଏପଟେ ଦେ, ଏପଟେ ଦେ, ଏପଟେ ଦେ।
ଗଲାବେଳେ ସବୁ ଖାଇ ଦେଇଥିବୁ।
ଏତିକି।